ଜି-20ରେ ଗୁଇନ୍ଦାଗିରି କରୁଥିଲା କି ଚୀନ? କଣ ଥିଲା ଚୀନ ପ୍ରତିନିଧିଙ୍କ ଉଦ୍ଦେଶ୍ୟ? କିଛିଦିନ ପୂର୍ବେ ଭାରତରେ ଆୟୋଜିତ ହୋଇଥିବା ଜି-20 ଶିଖର ସମ୍ମିଳନୀ ଶେଷ ହୋଇଛି। କିନ୍ତୁ ଏବେ ଜି-20 ବୈଠକ ସମୟରେ ଚୀନ ଗୁଇନ୍ଦାଗିରି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ଏତିକି ନୁହେଁ, ଜି-20 ସମ୍ମିଳନୀ ବେଳେ ଚୀନ ସର୍ଭେଲାନ୍ସ ଡିଭାଇସ୍ ଆଣିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଜି-20 ଶିଖର ସମ୍ମିଳନୀରେ ବିଶ୍ୱର ରାଷ୍ଟ୍ରମୁଖ୍ୟମାନେ ସାମିଲ ହୋଇଥିବା ବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସିନଥିଲେ। କିନ୍ତୁ ତାଙ୍କ ପ୍ରତିବଦଳରେ ଚୀନ ପ୍ରତିନିଧିମାନେ ଭାରତ ଆସିଥିଲେ। ସେମାନଙ୍କର ରହଣି ପାଇଁ ଦିଲ୍ଲୀର ତାଜ ପ୍ୟାଲେସରେ ବନ୍ଦୋବସ୍ତ କରାଯାଇଥିଲା। ଏହି ବିଶ୍ୱ ନେତାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିକ୍ୟୁରିଟି ସିଷ୍ଟମକୁ କଡ଼ାକଡ଼ି କରାଯାଇଥିଲା। ଏଭଳି ସମୟରେ ସନ୍ଦେହ ଘେରକୁ ଆସିଥିଲା ଚୀନ ପ୍ରତିନିଧି ସାଙ୍ଗରେ ଆଣିଥିବା ବ୍ୟାଗ୍। ଯଦିଓ ରାଜନୈତିକ ପ୍ରୋଟୋକଲକୁ ନଜରରେ ରଖି ସେମାନଙ୍କୁ ଏଣ୍ଟ୍ରି ଅନୁମତି ଦିଆଯାଇଥିଲା, ତଥାପି ସୁରକ୍ଷା ଅଧିକାରୀ ରୁମ୍ରେ ପହଞ୍ଚି ଚୀନ ଅଧିକାରୀଙ୍କୁ ବ୍ୟାଗ୍ ସ୍କାନିଂ କରାଇବା ପାଇଁ ଅନୁରୋଧ କରିଥିଲେ। ଦୀର୍ଘ ସମୟ ଧରି ବୁଝାଇବା ପରେ ମଧ୍ୟ ସେମାନେ ବ୍ୟାଗ୍ ସ୍କାନିଂ ପାଇଁ ରାଜି ହୋଇନଥିଲେ। ବଡ଼ କଥା ହେଲା, ନିୟମ ଅନୁସାରେ ଜି-20 ଅତିଥିଙ୍କ ବ୍ୟାଗକୁ ଚେକ୍ କରାଯାଇନଥାଏ। ତେବେ ବିଭିନ୍ନ ଦେଶର ପ୍ରତିନିଧି ଯେଉଁଭଳି ବ୍ୟାଗ୍ ଆଣିଥିଲେ, ଚୀନ ପ୍ରତିନିଧିଙ୍କ ବ୍ୟାଗ୍ କିନ୍ତୁ କିଛି ଅଲଗା ନଜର ଆସିଥିଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏହା ବ୍ୟତୀତ ଅଲଗା ଓ ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ ପାଇଁ ଦାବି କରିଥିଲେ ଚୀନ ପ୍ରତିନିଧି। ଏନେଇ ହୋଟେଲ କର୍ମଚାରୀ ମନା କରିବାରୁ 12 ଘଣ୍ଟା ଧରି ହଙ୍ଗାମା କରିଥିଲେ ପ୍ରତିନିଧି। ସ୍ଥିତି ଏଭଳି ହେଲା ଯେ ପରିଶେଷରେ ବରିଷ୍ଠ ପୋଲିସ ଅଧିକାରୀ ଚୀନ ପ୍ରତିନିଧିଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ସେମାନେ ଘଟଣାକୁ ନେଇ ଚୀନ ରାଷ୍ଟ୍ରଦୂତଙ୍କ ପାଖକୁ ଯାଇଥିଲେ। ଶେଷରେ ଚୀନର ସୁରକ୍ଷାକର୍ମୀ ସନ୍ଦେହଜନକ ବ୍ୟାଗକୁ ଚୀନ ଏମ୍ବାସିକୁ ପଠାଇବାକୁ ରାଜି ହୋଇଥିଲେ। ତେବେ କାହିଁକି ଏତେ ବଡ଼ ବ୍ୟାଗ୍ ଆଣିଥିଲେ ଚୀନ ପ୍ରତିନିଧି? କାହିଁକି ଚେକ୍ କରିବାକୁ ଦେଲେନି? ଏଭଳି ପ୍ରଶ୍ନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ତେବେ ସେହି ସନ୍ଦେହଜନକ ବ୍ୟାଗ୍ ସତରେ ସର୍ଭେଲାନ୍ସ ଡିଭାଇସ୍ ଥିଲା ନା ଆଉ କିଛି, ସେ ନେଇ ଜଣାପଡ଼ିନାହିଁ। Bureau report, Nandighosh digital.